ନମସ୍କାର, ମୋର ନାଁ ହଉଛି ସୁଲେଖା ନାୟକ। ମୁଇଁ ଡିଙ୍ଗି ଜିପି ରହେ। ମୋର ବ୍ଲକ ହେଲା ଅମ୍ବାଭୋନା, ମୋର ଡିଷ୍ଟ୍ରିକ୍ଟ ହେଲା ବରଗଡ଼। ଆଜି ଆମେ ସବୁ ଇସି ସଂଘ, ଯେନ୍ଟାକି ମିଶନ ଶକ୍ତିର ଜିପି ଲେଭେଲ, ସିଏଲ୍ଏଫ୍, ବିଏଲ୍ଏଫ୍ ମିଶିକିନା ଆମେ ଆଜି ବିଡିଓ ସାର୍ଙ୍କ ପାଖେ ଆମର ଦାବିପତ୍ର ଦେଇ ଆସିଲୁ, ଯେନ୍ଟାକି ଆଜିକେ 5-6 ବର୍ଷ ହେଲାନ ଆମେ ଜିପିଏଲ୍ଏଫ୍ ରେ କାମ କରି ଆସିଛୁ। ଯେନ୍ ଟାଇମ୍ରେ 2018ନୁ ଯେନ୍ଟା କି ସରକାର ଆମର ଲାଗି କରିଥିଲେ, ବିନା ପଇସାରେ ଆମେ ସେତେବେଳେ କାମ କରିଥିଲୁ। 3 ବର୍ଷ ପରେ ସେମାନେ କିଛି ନାହିଁ, ଆମକେ ଟିଏ ଡିଏ ବାବଦରେ ଟଙ୍କା 1000 ଦଉଛନ୍। ତ ଆଜି ଯେତେବେଳେ ଆମେ 5 ବର୍ଷ 6 ବର୍ଷ କାମ କଲା ପରେ ଆଜି ସେମାନେ କହୁଛନ୍ ଯେ ତାଙ୍କୁ ବାହାର କରାଯାଉ। ଆମେ ଇଥିର୍ ଲାଗି ଆଜି ଦାବିପତ୍ର ଦେଇ ଆସୁ। ଆମେ ଏତେ ଦିନ ତ ବିନା ପଇସାରେ କାମ କଲୁ, ଆଜି କାଁ ହେଲା ସେମାନେ ଆମକେ ବାହାର କରୁଛନ୍? ଆମର ଯେନ୍ଟା ଦାବି ଏ, ଆମର ଏଇ ପୁନର୍ଗଠନ ପ୍ରକ୍ରିୟାକେ ବନ୍ଦ କରାଯାଉ, ଆମର ଦାବି ପୂରଣ କରାଯାଉ। ଆଉ ଆମର ଇସି ମା ମାନକେ ଲୋନ୍ ଆକାରୁ ଏଛେନ୍ ସ୍କୁଟି ଲୋନ୍ ଦେଇ ଦେଇଛନ୍। ତ ଆମର ଇସି ମା ମାନେ କେନୁ ଆନିକିନା ସେ ପଇସାଟା ଭରବେ, କେନୁ ଦେବେ? ସରକାର ତ କହିଥିଲେ ଯେତେବେଳେ ଦେଇଥିଲେ ଯେ ଆମେ ଏଇଟା ଆମର ଆଡୁ ଦଉଛୁ, ତମେ ଇ ପଇସାରୁ ନେଇକିନା ସୁଝିବ। ତ ସବୁ ମା ମାନେ ସ୍କୁଟି ଲୋନ୍ ନେଇଛନ୍, ତାଙ୍କର ଏଛେନ୍ 3-4 ବର୍ଷଟେ ସୁଝିବେ। ତ ସେମାନେ କେନୁ ଆନିକିନା ସେ ପଇସାଟା ଦେବେ ଆଉ ସୁଝିବେ? ତ ସେଥିଲାଗି ଆମେ ଯଦି ଇସି ଜାଗାରେ ନାଇଁ ରହମୁ, ତ ଆମେ ଟଙ୍କା 1000 କି 2000 ପାଇମୁ ଯେ ଆମେ ଲୋନ୍ ସୁଝିମୁ କେଁ? ତ ସରକାର ଏଇଟା ଜାନିକିନା ବି ଆମକେ କାଁ ହେଲା ଯେ ଏତେ ଅସୁବିଧାରେ ରଖୁଛନ୍? ଆମକେ କାଁ ହେଲା ଯେ ସେମାନେ ବାହାର କରବା ଲାଗି ନେଇଛନ୍? ଆମକେ ଯେତେବେଳେ ରଖା ହେଲା, ସେତେବେଳେ ତ କହା ନା ହେଇଥିଲା କି ତମେ ବାହାରି ଯିବ। ଠିକ ଅଛେ, ଆମକେ ଆଗରୁ କହିଲେ ନା ହୁଏ, 2 ବର୍ଷରେ କରାହେବା କହିଲେ, ତାପରେ କହିଲେ କେବେ ବାହାର କରା ନା ହୁଏ। ଆମକେ ବିଏଲଏଫ ରେ କ୍ୟାଫେ ଦେଇଦେଲେ, କ୍ୟାଫେ ଲାଗିନା ଆମେ 10-10 ଲକ୍ଷ ଟଙ୍କା ଲୋନ୍ ନେଇଛୁ, ସେ ପଇସାଟା ଆମେ କେନ ସୁଝିମୁ? ବିଏଲଏଫ ଲାଗିନା ଆମେ ଯେନ୍ ପଇସାଟା ମାନେ ନେଇକିନା ଉଠେଇକିନା ଯାଉଛୁ। ତ ଆମେ ଯଦି ଇସି ଲେଭେଲରେ କାମ ନାଇଁ କଲୁ, ଠିକ ଅଛେ, ନାଇଁ କଲୁ ବେଲେ କେନୁ ଆନିକିନା ଦେମୁ? ଆମର ଘରର ମାନେ ଦେବେ କେଁ? ତ ସରକାର ଆମର ଲାଗି ଇ ଜିନିଷ କାଇଁ କରି କରୁଛନ୍? ଆମର କାଣା ଅସୁବିଧାଟା କଲୁ? ଆମେ କେନ୍ କାମଟା ନାଇଁ କଲୁ? 5 ବର୍ଷରେ ଯେନ୍ କାମ କଲୁ, ଆଗକେ ଆସିକିନା ସେମାନେ କରିଥିତେ କେଁ? ଆମେ ଗ୍ରାସ ଲେବୁଲରେ କାମ କଲୁ ଯେତେବେଲେ ସେମାନେ ଆଗକେ ବି ଆରେ କରି ଆସୁଛୁ ଆଉ କରି ଚାଲିଥିମୁ। ଯେତେବେଳେ ପଇସା ନା ଦେଲେ ଆମେ କାମ କଲୁ, ଯେତେବେଳେ ଏଛେନ୍ ଆମକେ ଦୁଇ ପଇସା ଦେଲେ, ସେତ୍କି ବେଲେ ଆମେ କାଁ ହେଲା ଯେ କାମ ନା କଲୁ? ଯଦି କିଏ ଆସବା ଇହାଦେ ବିନା ପଇସାରେ କାମ କରୁ ତ ଦେଖମୁ ଆମେ।
ସ୍ଲୋଗାନ।
ଆମର ଦାବି।